ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେତେ ପୁରାଣ, ଇତିହାସ, ବେଦ ବେଦାନ୍ତରେ ମୁନି ଋଷିମାନେ ଅଭିଶାପ ଦେବା, ଏବଂ ଆପଣମାନେ ଏକଥା ବି ଜାଣିଛନ୍ତି ପ୍ରତ୍ୟେକ ଅଭିଶାପ ମୂଳରେ ଆଶୀର୍ବାଦ ହିଁ କାମ କରିଛି। ତେବେ ଆମକୁ ବେଳେବେଳେ କେହି କେହି ହୁଏ ଆମକୁ ଅଭିଶାପ ବି ଦିଅନ୍ତି, କିନ୍ତୁ ସେ ଅଭିଶାପ କ'ଣ ହୁଏ? କାର୍ଯ୍ୟକାରୀ ତ ହୁଏ, ଯଦି ତାହା କେହି ସନ୍ଥ ଦେଇଛନ୍ତି ତାହା ମଧ୍ୟ ଆଶୀର୍ବାଦରେ ପରିଣତ ହୁଏ। ତେବେ ଏହି ପରିପ୍ରେକ୍ଷୀରେ କଥାଟିଏ, ଭଗବାନ ଶ୍ରୀକୃଷ୍ଣ ଥାଇ ମଧ୍ୟ ପାଣ୍ଡବମାନଙ୍କୁ ବନବାସ ଯିବାକୁ ପଡ଼ିଲା। ବନବାସରେ ବୁଲୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ଜାଣିଛନ୍ତି ଯେ ପାଣ୍ଡବମାନେ ବନବାସ ଯାଇଛନ୍ତି, ଠିକ୍ ଅଛି, ତାଙ୍କ କର୍ମଫଳ ତ ସେ ଭୋଗିବେ। ବନବାସ ଯାଇଛନ୍ତି। ବନବାସ କଲାବେଳେ ଅନେକ ଯୁଦ୍ଧର ସମ୍ମୁଖୀନ ହୋଇଛନ୍ତି। ଏସବୁ କାହାଣୀ ତ ଆପଣମାନେ ମହାଭାରତରେ ଜାଣିଛନ୍ତି। କିନ୍ତୁ ଅର୍ଜୁନ ଇନ୍ଦ୍ରଲୋକକୁ ଯାତ୍ରା କଲେ। ଇନ୍ଦ୍ରଲୋକକୁ ଯାତ୍ରା ଏଇଥିପାଇଁ କଲେ ନା ଦେବରାଜ ଇନ୍ଦ୍ରଙ୍କୁ ରାକ୍ଷସମାନେ ବହୁତ ପରାଭବ ଦେଉଥିଲେ, ଆଉ ଯେଉଁ ପରାଭବକୁ ପରାହତ କରିବା ପାଇଁ ଅର୍ଜୁନଙ୍କର ଆବଶ୍ୟକ ପଡ଼ିଥିଲା। ଅର୍ଜୁନ ସମସ୍ତ ରାକ୍ଷସଙ୍କୁ ପରାସ୍ତ କରିସାରିବା ପରେ ଇନ୍ଦ୍ର ବହୁତ ଖୁସି ହେଇଗଲେ। ଇନ୍ଦ୍ର ନେଇ ତାଙ୍କ ଦେବସଭାରେ ବୁଲଉଛନ୍ତି ଅର୍ଜୁନଙ୍କୁ। ସବୁ ଅପ୍ସରାମାନେ ଠିଆ ହେଇଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି ଏ ହେଉଛି ଇନ୍ଦ୍ରପୁରୀ, ସ୍ୱର୍ଗପୁରୀ, ମାନେ ଭରପୁର ଆନନ୍ଦ ଉପଭୋଗ କରିବା ପାଇଁ ଇନ୍ଦ୍ରଙ୍କୁ ମାନେ ଇନ୍ଦ୍ର ନେଇ ପହଞ୍ଚିଛନ୍ତି ଅର୍ଜୁନ। ଅର୍ଜୁନ ସବୁ ଗୋଟିଏ ଗୋଟିଏ ଅପ୍ସରାଙ୍କୁ ଦେଖି ଦେଖି ଗଲାବେଳକୁ ଜଣେ ଅପ୍ସରା ପାଖରେ ସେ ଭଲ ଭାବରେ ତାଙ୍କୁ ଚାହିଁଲେ। ଚାହିଁଦେଲା ପରେ ଆଗକୁ ଅତିକ୍ରମ କଲେ। ତେଣୁ ତାଙ୍କର ବିଶ୍ରାମ ସ୍ଥାନ ନିର୍ଦ୍ଧାରିତ ହେଲା। ବା ଯେତେବେଳେ ବିଶ୍ରାମ ନେଉଛନ୍ତି ହଠାତ୍ ଖଟଖଟ ଶୁଭିଲା କବାଟ। କବାଟ ଖୋଲିଲେ, କହିଲେ ଖୋଲା ଅଛି। ଖୋଲିଲେ ବି ନୁହେଁ, ଅର୍ଜୁନ କହିଲେ କବାଟ ଖୋଲା ଅଛି, ଠେଲି ଦେଇକି ଆସ। ଠେଲି ଦେଇକି ଆସିଲା ବେଳକୁ ଆଗକୁ ତ ଦେଖିଲେ ଅପ୍ସରା ଉର୍ବଶୀ ଆସିଛନ୍ତି। ସାଙ୍ଗେ ସାଙ୍ଗେ ଅର୍ଜୁନ ଉଠି ପଡ଼ିଲେ, କହିଲେ ମା ଆପଣ ମୋତେ ଯଦି କହିଥାନ୍ତେ ମୁଁ ଆସି ଯାଇଥାନ୍ତି, ଆପଣ କାହିଁ ଏତେ ପରିଶ୍ରମ କରିକି ଆସିଲେ? ଆଶ୍ଚର୍ଯ୍ୟ ହେଇଗଲେ ଉର୍ବଶୀ, କହିଲେ ଏମିତି ଜଣେ ଯୁବକ ଇଏ ପୁଣି କହୁଛି ମା ଆପଣ। ନ ଶୁଣିଲା ଭଳି ରହିଲେ। କହିଲେ ଦେଖନ୍ତୁ, ମୋତେ ଇନ୍ଦ୍ର ମାନେ ଦେବରାଜ ପଠେଇଛନ୍ତି ଆପଣଙ୍କ ସେବା କରିବା ପାଇଁ, ମୁଁ ଆପଣଙ୍କର ସେବା କରିବା ପାଇଁ ଆସିଛି। ଅର୍ଜୁନ କହିଲେ ନାହିଁ, ମୋର ସେବା କିଛି ଆବଶ୍ୟକ ନାହିଁ, ମୁଁ ଏଠି ଏକୁଟିଆ। ଠିକ୍ ଅଛି, ଆପଣ ଆସିପାରନ୍ତି ନା, ଆପଣ ମୋତେ ପ୍ରତ୍ୟାଖ୍ୟାନ କରନ୍ତୁନି। ମୋତେ ଚାହିଁବା ପାଇଁ ବହୁ ରାଜା ମହାରାଜା ଏଠିକି ଆସିକି ମାନେ ଧାଡ଼ି ଲଗାଉଛନ୍ତି, କିନ୍ତୁ ମୁଁ ଆପଣଙ୍କ ପାଖକୁ ଆସିଛି, ଆଉ ଆପଣ ବି ତ ସେତେବେଳେ ମୋତେ ଚାହିଁଥିଲେ। କହିଲେ ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ ଚାହିଁଥିଲି ସେତେବେଳେ ମୋତେ ମୋ କୌରବ ବଂଶ କଥା ମନେ ପଡ଼ୁଥିଲା। ଯଦି ଆପଣ ସେବା କରିବାକୁ ଆସୁଛନ୍ତି ତାହେଲେ ମୁଁ କେବଳ ଏତିକି କହିବି, କୁନ୍ତି, ମାଦ୍ରୀ, ଗାନ୍ଧାରୀ ଇତ୍ୟାଦି ଯେମିତି ଆମର ମା, ମୁଁ ଠିକ୍ ଆପଣଙ୍କୁ ସେମିତି ମା ଭଳି ଦେଖେ। ତେଣୁ ଆପଣ ସେଇ ହିସାବରେ ଯାହା ସେବା କରିବା କଥା କରନ୍ତୁ। ତଥାପି ଉର୍ବଶୀ ବୁଝେଇଲେ ଏହା ହେଉଛି ସ୍ୱର୍ଗପୁର, ଆମେ ହେଉଛୁ ଅପ୍ସରା, ଆମମାନଙ୍କର କେହି, ଆମେ କାହାର ମା ନୁହଁ, ଆମେ କାହାର ଭଉଣୀ ନୁହଁ, କି ଆମେ କାହାର ସ୍ତ୍ରୀ ମଧ୍ୟ ନୁହଁ। ଏଠାକୁ ଯେଉଁମାନେ ଆସନ୍ତି ସ୍ୱର୍ଗ ସୁଖ ଭୋଗ କରନ୍ତି, ଆନନ୍ଦରେ ରୁହନ୍ତି, ଯେମିତି ତାଙ୍କର ସୁଖ ସରିଯାଏ ସେ ପୁଣି ମର୍ତ୍ତ୍ୟକୁ ଯାଆନ୍ତି। ଆପଣ କାହିଁକି ଏକୁ ପରିତ୍ୟାଗ କରୁଛନ୍ତି? ବହୁ କଥୋପକଥନ ପରେ ଅର୍ଜୁନ କିନ୍ତୁ ନିଜ ବାଟରୁ ଟଳିବାର ନୁହନ୍ତି। ବିରକ୍ତ ହୋଇ ରାଗ ତମତମରେ ଅଭିଶାପ ଦେଲେ ଉର୍ବଶୀ, ତୁମେ ମୋ ଭଳି ଜଣେ ନାରୀକି ପ୍ରତ୍ୟାଖ୍ୟାନ କଲ, ତୁମେ ନପୁଂସକ ହୋଇ ଦୀର୍ଘ ବର୍ଷେ ପର୍ଯ୍ୟନ୍ତ ଘୁରି ବୁଲିବ, ତୁମ ପୁରୁଷତ୍ୱ ହ୍ରାସ ପାଇବ। ଏତିକି ଅଭିଶାପ ଦେଇ ସେ ଚାଲିଗଲେ। ପରେ ଇନ୍ଦ୍ର ଆସି ପହଞ୍ଚିଲେ। ଇନ୍ଦ୍ର ଯେତେବେଳେ ସମସ୍ତ ଘଟଣା ଜାଣିଲେ, କହିଲେ ଦେଖ, ଏ ଅଭିଶାପ ତୁମର ଆଶୀର୍ବାଦରେ ପରିଣତ, ମୁଁ ତୁମକୁ ପରୀକ୍ଷା କରୁଥିଲି। ବାସ୍ତବରେ ଏମିତି ମଧ୍ୟ ହୁଏ ପରୀକ୍ଷା। ମୁଁ ତୁମକୁ ପରୀକ୍ଷା କରୁଥିଲି, ତୁମେ ଆଦୌ ବ୍ୟତିବ୍ୟସ୍ତ ହୁଅନି। 13 ବର୍ଷ ମାନେ 12 ବର୍ଷର ଯେଉଁ ଅଜ୍ଞାତବାସ ବର୍ଷେ ଅଛି, ସେ ଅଜ୍ଞାତବାସ ବର୍ଷକ ବୃହନ୍ନଳା ରୂପରେ ବିରାଟ ରାଜାଙ୍କ ଘରେ ତାଙ୍କ କନ୍ୟା ଉତ୍ତରାଙ୍କୁ ନୃତ୍ୟ ଗୁରୁ ହିସାବରେ ନୃତ୍ୟ ଶିଖାଉଥିଲେ ବୃହନ୍ନଳା ରୂପରେ ଅର୍ଜୁନ, ଏବଂ ସେତେବେଳର ଅଭିଶାପ ତାଙ୍କ ପାଇଁ ଆଶୀର୍ବାଦରେ ପରିଣତ ହେଇଥିଲା। ତେବେ ଦର୍ଶକ ବନ୍ଧୁ, କେବେ ବି ପିତା ମାତା ରାଗରେ ଆମକୁ କିଛି କହିଦେଉଛନ୍ତି, ଆପଣ ସେଥିରେ ଆଦୌ ବ୍ୟସ୍ତ ହୁଅନ୍ତୁ, କାରଣ ସେମାନଙ୍କ ହୃଦୟ ସଦାବେଳେ କୋମଳ। ସେମାନଙ୍କର ଅଭିଶାପ ସମୟରେ ଆମକୁ ଆଶୀର୍ବାଦରେ ପରିଣତ ହେଇଥାଏ, ଆଉ ଆଶୀର୍ବାଦ ହିଁ ସେମାନଙ୍କର ସଦାବେଳେ ଅଭିଶାପ ହିଁ ମଧ୍ୟ ଆଶୀର୍ବାଦ ସେମାନଙ୍କର ହେଇଥାଏ। ତେଣୁ ଉର୍ବଶୀଙ୍କର ଅଭିଶାପରେ ଯଦି ଅର୍ଜୁନଙ୍କ ପାଇଁ ଆଶୀର୍ବାଦ ଥିଲା, ତାହେଲେ ଆମମାନଙ୍କୁ ଯଦି କେହି ଭୁଲ, ଆମେ କେବେ ଭୁଲ କରିବାକୁ ଚେଷ୍ଟା କରିବାନି। ଆଉ ଯଦି ଆମେ ଠିକ୍ କରୁଛେ, ଆମକୁ କିଏ ଅଭିଶାପ ଦେଉଛି, ତାହେଲେ ନିଶ୍ଚୟ ଆମର ଆଶୀର୍ବାଦରେ ପରିଣତ ହେବ।